ମୋ ସ୍କୁଲ ଅଭିଯାନର ଅନୁଦାନ ଅର୍ଥର ସମୀକ୍ଷା କରିଛନ୍ତି ରାଜ୍ୟ ଅଧ୍ୟକ୍ଷା ଶୁସ୍ମିତା ବାଗଚି। ସ୍କୁଲ ଭିତ୍ତିଭୂମିର ବିକାଶ ଲାଗି ପୁରାତନ ଛାତ୍ରଛାତ୍ରୀଙ୍କ ଆର୍ଥିକ ସହଯୋଗର ଦୁଇଗୁଣା ମ୍ୟାଚିଂ ଗ୍ରାଣ୍ଟ ଦେଉଛନ୍ତି ରାଜ୍ୟ ସରକାର। ଏହାର ସଠିକ୍ ବିନିଯୋଗ କରାଯିବା ସମ୍ପର୍କରେ ଏହି ସମୀକ୍ଷା କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଅଚକ ଆଞ୍ଚଳିକ ସହଯୋଗ ହାଇସ୍କୁଲକୁ ଶ୍ରୀମତୀ ବାଗଚି ଗସ୍ତ କରିବା ସହିତ ବିଦ୍ୟାଳୟର ଭିତ୍ତିଭୂମି, ପାରିପାର୍ଶ୍ୱିକ ସ୍ଥିତି ଏବଂ ମୋ ସ୍କୁଲ ଅଭିଯାନ ଜରିଆରେ କେଉଁ କାର୍ଯ୍ୟ କରାଯିବ ସେ ସମ୍ପର୍କରେ ଆଲୋଚନା କରିଥିଲେ।
ମୋ ସ୍କୁଲ ଅଭିଯାନ ସହିତ ମିଶି ଯେଉଁ କାମ ଗୁଡ଼ାକ ହେଇଛି, ସେଇଗୁଡ଼ାକ ଦେଖିବାକୁ ମୁଁ ଆସିଥିଲି। ସ୍କୁଲଟା ଯେମିତି ସୁନ୍ଦର ହେବ, ସ୍କୁଲର ଯେମିତି ମେଣ୍ଟେନ୍ ହେଇକି ରହିବ। ମୁଁ ଏଇକ୍ଷଣା କହୁଥିଲି ଆଲୁମିନାଇ ଆସୋସିଏସନର ପ୍ରେସିଡେଣ୍ଟକୁ, କରିଦେଇଛନ୍ତି ଏତେ ସୁନ୍ଦର, କିନ୍ତୁ ଯେମିତି ସେଟା ମେଣ୍ଟେନ୍ ହେବ ସେଇଟା ଉପରେ ଆମେ ଦେଖିବା। ତେଣୁ ସେଇଟାକୁ ଉପରେ ଆମକୁ ଏବେ ଜୋର ଦେବାକୁ ପଡ଼ିବ।
ଶ୍ରୀମତୀ ବାଗଚିଙ୍କ ସହ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର, ତିନି ଜଣ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ଟିମ୍ ବିଦ୍ୟାଳୟ ପରିସର ଓ ଶ୍ରେଣୀଗୃହଗୁଡ଼ିକ ବୁଲି ଦେଖିବା ସହ ଶିକ୍ଷକ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ସ୍କୁଲର ଶିକ୍ଷକଙ୍କ ଅବସର ପରେ ଏବେ ମାତ୍ର ଦୁଇ ଜଣ ଶିକ୍ଷକଙ୍କୁ ନେଇ ବିଦ୍ୟାଳୟରେ ପାଠପଢ଼ା ଚାଲିଛି। ଏହା ଏକ ଆଡେଡ୍ ସ୍କୁଲ ହୋଇଥିବାରୁ ସରକାରଙ୍କ ପକ୍ଷରୁ ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉନଥିବାରୁ ଶିକ୍ଷାଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଥିବା ପୁରାତନ ଛାତ୍ରମାନେ ଅବଗତ କରାଇଥିଲେ। ଏହା ମୋ ସ୍କୁଲ ଅଭିଯାନ ପରିସରଭୁକ୍ତ ହୋଇନଥିଲେ ମଧ୍ୟ ଏ ସଂକ୍ରାନ୍ତରେ ସେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିବା ସହ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ।
ଆମ ସାର୍ମାନଙ୍କୁ ପ୍ରଣାମ କରିବି ଯେ ଅଚକ ସ୍କୁଲକୁ ସେମାନେ ଏତେ ସରସ ସୁନ୍ଦର କରିଛନ୍ତି। ଆଉ ଆମେମାନେ ଯେତେ ସବୁ ଆମେ ଆଜି ସ୍କୁଲକୁ ବନେଇଛୁ, ଆମର ଯେଉଁ ଆଗ ପିଢ଼ିମାନେ ଆସିବେ ପଢ଼ିବା ପାଇଁ, ଆମର ସେଇଟା ଗୋଟେ ପ୍ରୟାସ। ବର୍ତ୍ତମାନ ସ୍କୁଲର ଯାହା ଅବସ୍ଥା, ଦୁଇଟି ଟିଚର ଅଛନ୍ତି, ତେଣୁ ଏଇଟା ବହୁତ ଦୁଃଖଦ ଘଟଣା। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଏଇଟାକୁ କେମିତି ତାଙ୍କ ରାଜ୍ୟ ସରକାର ତାଙ୍କର ଯେଉଁ ଅନୁଦାନ କେମିତି ଆଗକୁ ବଢ଼େଇବେ, କେମିତି ତାଙ୍କ ଡିପାର୍ଟମେଣ୍ଟକୁ ନେଇଯିବେ। ନେଲେ ଯେଉଁ ଶିକ୍ଷକ ଅଭାବ ହେଉଛି, ପିଲାମାନେ ଏଠି ଇରିଟେଡ଼ ହେଉଛନ୍ତି ଯେ କ'ଣ କେମିତି ପାଠ ପଢ଼ିବୁ ଆମେ, କେମିତି ଆମ ପିଲାମାନଙ୍କୁ ଛାଡ଼ିବୁ ଅଚକ ସ୍କୁଲ କି ସବୁଆଡ଼େ ଅଲ୍ ଓଭର ଓଡ଼ିଶା ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଏମିତି ଶିକ୍ଷକ ଅଭାବ ଅଛି। ତେଣୁ ମୁଁ ଅନୁରୋଧ କରିବି ଆମ ରାଜ୍ୟ ସରକାରଙ୍କୁ ଏଥିପ୍ରତି ନିହାତି ଦୃଷ୍ଟି ଦେବେ।
ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ବାରିକ, ମୋ ସ୍କୁଲ ଅଭିଯାନର ସଭାପତି ଧୀରେନ୍ଦ୍ର ସାହୁ ପ୍ରମୁଖ ଏବଂ ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ସକାଳୁ ଏହି ଟିମ୍ ଭଣ୍ଡାରୀପୋଖରୀ ଗସ୍ତ କରିଥିଲା। ସେହିପରି ଅନ୍ୟ ଏକ ଟିମ୍ ଚାନ୍ଦବାଲି ଓ ତିହିଡ଼ି ବ୍ଲକର ପୀରହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲ ସମେତ ଅନ୍ୟ କେତେକ ସ୍କୁଲ ଗସ୍ତ କରି ରାଜ୍ୟ ସରକାରଙ୍କ ଅନୁଦାନ ଅର୍ଥ ବିନିଯୋଗର ସମୀକ୍ଷା କରିଥିଲା। ଶେଷରେ ଅପରାହ୍ନରେ ଜିଲ୍ଲାପାଳଙ୍କ ସମେତ ମୋ ସ୍କୁଲ ଅଭିଯାନ କାର୍ଯ୍ୟ କରୁଥିବା ସମସ୍ତ ସ୍କୁଲର ଆଲୁମିନି ସଭାପତିଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ରାଜ୍ୟ ସ୍ୱତନ୍ତ୍ର ପ୍ରତିନିଧି ଭରତ ବିନୋଦ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।